Hello friends, welcome to our channel. ଆଶା କରୁଛି ମୋର ଏ ଛୋଟ ଛୋଟ କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିବ। ଆସନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ତିନି ଚାକିରିଆ ବୋହୂ। ବିମଳା ଦେବୀଙ୍କର ତିନି ବୋହୂ ବୀଣା, ଦୀପା ଓ ନେହା। ସେମାନେ ଥିଲେ ସରକାରୀ ଚାକିରିଆ ବୋହୂ। ବୀଣା ଜଣେ ଡାକ୍ତର, ଦୀପା ଥିଲା ସରକାରୀ ଓକିଲ, ନେହା ଥିଲା ସରକାରୀ ମହାବିଦ୍ୟାଳୟର ପ୍ରଫେସର। ତିନି ବୋହୂ ଚାକିରିଆ, ସେଥିପାଇଁ ସେମାନେ ସବୁବେଳେ ବ୍ୟସ୍ତ ରହୁଥିଲେ। ସେଥିପାଇଁ କିଛି ନା କିଛି କଥା ପାଇଁ ସେମାନଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା। ଖାସ୍ କରି ରବିବାର ଦିନ ଝଗଡ଼ା ହେଉଥିଲା। ଗୋଟେ ଦିନ ରବିବାର ଥିଲା। ବିମଳା ଦେବୀ ବ୍ୟାଗ୍ ଧରି ପରିବା ପାଇଁ ବଜାର ଯାଉଥିଲେ। ବାଟରେ ତାଙ୍କ ସାଙ୍ଗ ଦେଖା ହୋଇଗଲେ। ସେ ବିମଳା ଦେବୀଙ୍କୁ କହିଲେ, ସକାଳୁ ସକାଳୁ କୁଆଡ଼େ ଚାଲିଲ? ବିମଳା ଦେବୀ କହିଲେ, ଆଜି ରବିବାର ତ, ପୁଅ ବୋହୂ ଟିକେ ଡେରିରେ ଶୋଇକି ଉଠନ୍ତି, ସେଥିପାଇଁ ମୁଁ ପରିବା ଆଣିବା ପାଇଁ ବାହାରି ଆସିଲି। ବିମଳା ଦେବୀଙ୍କ ସାଙ୍ଗ କହିଲେ, ଆଚ୍ଛା, ତାହେଲେ ଆଜି ବୋହୂମାନଙ୍କର ଛୁଟି ଦିନ, ତିନି ଜଣ ବୋହୂ ଚାକିରିଆ, ଭଲ କଥା। କିନ୍ତୁ ତିନି ବୋହୂ ଯେହେତୁ ଚାକିରିଆ, ଅସୁବିଧା ତ ନିଶ୍ଚୟ ହେଉଥିବ, ତାଙ୍କ ଭିତରେ ନିଶ୍ଚୟ କାମକୁ ନେଇ ଝଗଡ଼ା ହେଉଥିବ। ଏହା ଶୁଣି ବିମଳା ଦେବୀ କହିଲେ, ନା ନା, ସେମିତି କିଛି ନାହିଁ, ସେମାନେ ତ ଉଠି ରେଡ଼ି ହୋଇସାରିବେଣି, ସେମାନଙ୍କ ଭିତରେ ସେମିତି କିଛି ନାହିଁ, ସେମାନେ ମିଳିମିଶି କାମ କରନ୍ତି, ସେମାନଙ୍କ ଭିତରେ କେବେ ଝଗଡ଼ା ହୁଏ ନାହିଁ। ବିମଳା ଦେବୀ ଏତିକି କହି ସେଇଠୁ ପଳାଇ ଆସିଲେ। କିନ୍ତୁ ଘରେ ଆସି ଦେଖନ୍ତି ତ ଆଳୁକୁ ନେଇ ତିନି ବୋହୂ ମଧ୍ୟରେ ଝଗଡ଼ା ଚାଲିଛି। କେଉଁ ବୋହୂ କହୁଛି ଆଳୁରେ ପିଆଜ ପଡ଼ି ଆଳୁ ପରଟା ହେବ ତ କେଉଁ ବୋହୂ କହୁଛି ଆଳୁରେ ପିଆଜ ପଡ଼ିବ ନାହିଁ। ବିମଳା ଦେବୀ ଏସବୁ ଦେଖି କହିଲେ କି ମୁଁ ସମସ୍ତଙ୍କୁ କହି କହି ଥକୁଛି କି ମୋ ବୋହୂମାନେ କେବେ ବି ଝଗଡ଼ା କରନ୍ତି ନାହିଁ, କିନ୍ତୁ ଏଠି ସାମାନ୍ୟ ଆଳୁକୁ ନେଇ ଝଗଡ଼ା ଚାଲିଛି। ସେ ବ୍ୟାଗରେ ଆଳୁ ଅଛି, ନିଅ, ଯାହାର ଯେମିତି ଇଚ୍ଛା ସେମିତି କରି ଖାଅ। ମୁଁ ବଞ୍ଚିଛି ତଥାପି ଏତେ ଝଗଡ଼ା, ମୁଁ ମରିଗଲା ପରେ କ'ଣ ହେବ କେଜାଣି। ଏହା ଶୁଣି ତିନି ବୋହୂ ଯାକ ତାଙ୍କ ଶାଶୁଙ୍କ ମୁହଁରେ ହାତ ରଖି କହିଲେ, ମା, ଆଉ କେବେ ଆପଣଙ୍କ ମରିବା କଥା କହିବେ ନାହିଁ, ଆପଣଙ୍କ ବିନା ଆମେ ଅଧୁରା। ତାହେଲେ ତୁମେମାନେ କାହିଁକି ଝଗଡ଼ା କରୁଛ? ମିଳିମିଶି ଖୁସିରେ ରୁହ। ଯାହା ଘରେ ଭଲ ପାଇବା ଥାଏ, ଭଗବାନ ତାଙ୍କ ଘରେ ହିଁ ରହିଥାନ୍ତି, ସେଥିପାଇଁ ପରସ୍ପର ଭିତରେ ଭଲ ପାଇବା ରଖ। ବିମଳା ଦେବୀ ସବୁବେଳେ ତାଙ୍କ ବୋହୂମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ମିଳିମିଶି ରହିବା ପାଇଁ ଶିକ୍ଷା ଦେଉଥିଲେ। ତାପରେ ତିନି ବୋହୂ ମିଶି ଜଳଖିଆ ତିଆରି କଲେ। ବିମଳା ଦେବୀଙ୍କ ଆଶୀର୍ବାଦ ଓ ଭଲ ଶିକ୍ଷା ପାଇଁ ତିନି ବୋହୂଙ୍କ ଭିତରେ ଭଲ ସମ୍ପର୍କ ରହିଥିଲା ଓ ଏମିତି ଖଟା ମିଠା ନୋକଝୋକରେ ତାଙ୍କ ସଂସାର ବହୁତ ଖୁସିରେ ଚାଲିଥିଲା। କିଛି ଦିନ ପରେ ବିମଳା ଦେବୀଙ୍କ ନଣନ୍ଦ ରମା ତା ବାପ ଘରେ ରହିବା ପାଇଁ ଆସିଲା। ରମା ସ୍ୱଭାବରେ ବହୁତ ଚୁଗଲଖୋର ଥିଲା। ରମା ଆସି କହିଲା, ଭାଉଜ, ମୁଁ ଗାଧୋଇ ଆସି ବସିଛି, ତୁମ ତିନି ବୋହୂ କୁଆଡ଼େ ଗଲେ? ଚା ଜଳଖିଆ ଦେବେ ନାହିଁ କି? ସେତିକିବେଳେ ବଡ଼ ବୋହୂ ଆସି କହିଲା, ପିଇସୀମା ନମସ୍କାର, ମୋର ହସ୍ପିଟାଲ ଯିବା ପାଇଁ ଡେରି ହେଉଛି, ଆସିଲେ କଥା ହେବା। ସେତିକିବେଳେ ମଝିଆ ବୋହୂ ଆସି କହିଲା, ମା, ମୁଁ ଅଫିସ୍ ଯାଉଛି। ସାନ ବୋହୂ ଦୌଡ଼ି ଦୌଡ଼ି ଆସି କହିଲା, ଅପା ଟିକେ ରହିଥାଅ, ମୋତେ ନେଇ ଟିକେ ଛାଡ଼ିଦେବ, ଆଜି କ୍ୟାବ୍ ବି ବୁକ୍ କରି ହେଉନି, ମୋର ଡେରି ହୋଇଯାଉଛି। ଏମିତି ତିନି ବୋହୂ ଅଫିସ୍ ଚାଲିଗଲେ। ବିମଳା ଦେବୀ କହିଲେ, ରମା ଟିକେ ଅପେକ୍ଷା କର, ମୁଁ ତୁମ ପାଇଁ ଚା ଓ ଜଳଖିଆ ନେଇ ଆସୁଛି। ରମା କହିଲା, ବାহ ଭାଉଜ, ତିନି ବୋହୂ କାମ ଛାଡ଼ି ସବୁ ଚାଲିଗଲେ, ଏବେ ଏ ବୟସରେ ତୁମେ ସବୁ କରିବ, ବାহ ଭାଉଜ ବାহ। ବିମଳା ଦେବୀ କହିଲେ, ନା ରମା, କ'ଣ ବା ଆଉ କାମ ରହିଲା, ବାସନ ଝାଡ଼ୁ ଘର ପୋଛା ପାଇଁ କାମବାଲି ଆସୁଛି, ବୋହୂମାନେ ତ ଅଫିସ୍ ଯିବା ପୂର୍ବରୁ ମିଳିମିଶି ରୋଷେଇ କରି ଦେଇ ଯାଉଛନ୍ତି, ଆଉ ଯାହା ଘର କାମ କ'ଣ ବା ଟିକେ ଅଛି, ତୁମେ ଖାଲି ବ୍ୟସ୍ତ ହେଉଛ, ନିଅ ଜଳଖିଆ ଖାଇଦିଅ। ରମାର ତ ଅଭ୍ୟାସ ଚୁଗଲି କରିବା, ସେ କେମିତି ବା ଚୁପ୍ ରହିବ? ଯେତେବେଳେ ବିମଳା ଦେବୀ ରମା କଥା ଶୁଣିଲେ ନାହିଁ, ସେ ବୋହୂମାନଙ୍କୁ ଶିଖାଇବା ପାଇଁ ଲାଗିଲା। ରମା ଯାଇ ବୀଣା କବାଟ ବାଡ଼େଇ କହିଲା, ବୀଣା ବୋହୂ, ମୁଁ ଭିତରକୁ ଆସିପାରେ କି? ବୀଣା କହିଲା, ହଁ ହଁ ପିଇସୀମା, ଭିତରକୁ ଆସନ୍ତୁ। ବୀଣା ଗଡ଼ରେଜରେ କପଡ଼ା ରଖୁଥିଲା। ରମା କହିଲା, ଗଡ଼ରେଜରେ କପଡ଼ା ରଖୁଛୁ, କେତେ କାମ କରୁଛୁ, ଥକି ଯାଉଥିବୁ। ବୀଣା କହିଲା, ନା ଅପା, ସେମିତି କିଛି ନାହିଁ, କାଲି ଦୀପା ମେସିନ୍ ଚଲାଉଥିଲା, ମୋ କପଡ଼ା ବି ସଫା କରିଦେଇଥିଲା, ସେଇଟା ଆଜି ରଖୁଛି। ରମା କହିଲା, ଆଚ୍ଛା, ସେଥିପାଇଁ ଦୀପା କାଲି ମୁହଁ ଫୁଲେଇଥିଲା, କହିଲା ମୁଁ ଜଲ୍ଦି ଘରକୁ ପଳେଇ ଆସୁଛି ବୋଲି ମୋତେ ଅଧିକ କାମ କରିବା ପାଇଁ ପଡ଼ୁଛି। ବୀଣା କହିଲା, ଆଚ୍ଛା, ସେ ଏମିତି କହିଲା, ଏମିତି ତ କେବେ ହୁଏ ନାହିଁ। ଏମିତି ରମା ତିନି ବୋହୂକୁ ଆ ତା ନାଁରେ ମିଛ କହି ତାଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଲାଗିଲା। ତିନି ବୋହୂଙ୍କ ମଧ୍ୟରେ ଏବେ ଫାଟ ପଡ଼ିଯାଇଥିଲା, ସେମାନେ ଆଉ ପରସ୍ପର ଭିତରେ କଥା ହେଉନଥିଲେ। ସେଦିନ ରବିବାର ଥିଲା। ବିମଳା ଦେବୀ କହିଲେ, କଥା କ'ଣ, ଆଜି ରବିବାର, ସବୁ କ'ଣ ଚୁପଚାପ, ଆଜି କ'ଣ କିଛି ରୋଷେଇ ହେବ ନାହିଁ କି? ସେ ବୀଣାକୁ କହିଲେ, ଆଜି ଜଳଖିଆ ହେବ ନାହିଁ କି? ବୀଣା କହିଲା, ମା, ଆମେ ପୁରୀ ତରକାରୀ ମଗେଇ ଖାଇ ଦେଇଛୁ। ସେତିକିବେଳେ ଦୀପା ଆସି କହିଲା, ବୀଣା ଅପା, ଏତେ ଉଡ଼ ନାହିଁ, ଆମେ ବି ସ୍ପେଶାଲ ଦୋସା ମଗେଇ ଖାଇ ଦେଇଛୁ, ଆଜି ଆମର ମୁଭି ଯିବା ପାଇଁ ପ୍ଲାନ୍ ଅଛି। ନେହା ଆସି କହିଲା, ଆମେ ବି ସ୍ପେଶାଲ ଆଳୁ ପରଟା ଜିଲାପି ମଗେଇ ଖାଇ ଦେଇଛୁ, ସେଇଟା ବି ନିଜ ପଇସାରେ, କାହାଠାରୁ ମାଗି ଖାଇନୁ। ବିମଳା ଦେବୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କଥା କ'ଣ, ଏମାନଙ୍କ ଭିତରେ କ'ଣ ହୋଇଛି, ଏମାନେ ଏମିତି କ'ଣ ହେଉଛନ୍ତି ପୁରା ପୁଣି ମୋ ସାମ୍ନା।
ରମା କୁଆଡ଼େ ଗଲେ? ତାଙ୍କୁ ତ କେତେବେଳେ ହେବ ଦେଖିବାକୁ ପାଉନି। ସେ ବୋଧହୁଏ ତାଙ୍କ ରୁମ୍ରେ ଥିବେ। ଯାଏ ତାଙ୍କ ରୁମ୍ରେ ତା ଚା ଦେଇ ଆସେ। ସେପଟେ ରମା ଫୋନ୍ରେ କଥା ହେଉଥାଏ। ମୁଁ ବିମଳା ଭାଉଜଙ୍କ ତିନି ବୋହୂ ମଧ୍ୟରେ ଏମିତି ଫାଟ ସୃଷ୍ଟି କରିଦେଇଛି ଯେ ସେମାନେ ଆଉ ପରସ୍ପରକୁ ଚାହୁଁନାହାନ୍ତି, କଥା ହେବା ଦୂରର କଥା। ବିମଳା ଭାଉଜ ବୋହୂମାନଙ୍କୁ ନେଇ ବହୁତ ଗର୍ବ କରୁଥିଲେ। ବିମଳା ଦେବୀ ସବୁ ଶୁଣିଦେଲେ। ଆଚ୍ଛା, ତାହେଲେ ଖେଳ ଆମ ନଣନ୍ଦରାଣୀ କରିଛନ୍ତି। ଗୋଟେ ଦିନ ବିମଳା ଦେବୀ ରମା ପାଖକୁ ଗଲେ ଓ ନିଜ ଫୋନ୍ରେ ରେକର୍ଡ଼କୁ ଅନ୍ କରି ରଖିଦେଲେ। ମିଛରେ ସେ ବୋହୂମାନଙ୍କ କଥା କହିଲେ। ସେ କହିଲେ କି ସେ ବୋହୂମାନଙ୍କ ସେବା କରି କରି ଥକିଗଲେଣି। ବୋହୂମାନେ ଚାକିରିର ବାହାନା କରି ଘରର କିଛି ବି କାମ କରୁନାହାନ୍ତି। ସେ ଆଉ ଏତେ କାମ କରିପାରୁନାହାନ୍ତି। ରମା ଏକଥା ଶୁଣି କହିଲା, ଭାଉଜ, ଠିକ୍ କଲ, ମୋ ଆଗରେ ଏସବୁ କହିଦେଲ। ତୁମେ ମୋତେ କହିବା ପୂର୍ବରୁ ମୁଁ ତୁମ ମନ କଥା ବୁଝି ସାରିଥିଲି। ସେଥିପାଇଁ ମୁଁ ତୁମ ବୋହୂମାନଙ୍କ ଭିତରେ ଫାଟ ସୃଷ୍ଟି କରିଦେଇଛି। ରମା କେମିତି କ'ଣ ମିଛ ସତ ବୋହୂମାନଙ୍କ ଆଗରେ କହିଥିଲା, ସବୁ କହିଦେଲା। ଏଇଟା ତ ବିମଳା ଦେବୀ ଚାହୁଁଥିଲେ। ସେ ସୁଯୋଗ ଦେଖି ଯାହା ସବୁ ରେକର୍ଡ଼ କରିଥିଲେ ତିନି ବୋହୂଙ୍କୁ ଶୁଣାଇଦେଲେ। ତିନି ବୋହୂ ଏସବୁ ଶୁଣି କାନ୍ଦି ପକାଇଲେ। ସେମାନେ ପରସ୍ପରକୁ ଚାହିଁଲେ। ରମା ଏସବୁ ଦେଖି ଲାଜେଇଗଲା ଓ ସାଙ୍ଗେ ସାଙ୍ଗେ ନିଜ ଘରକୁ ପଳାଇଗଲା। ବିମଳା ଦେବୀ କହିଲେ, ମୁଁ ମୋ ତିନି ବୋହୂଙ୍କୁ ନେଇ ଗର୍ବିତ ଥିଲି। କିଏ ବାହାର ଲୋକ ଆସି କ'ଣ କହିଲା, ତୁମେ ତା କଥାରେ ଭାସିଗଲ। ଏମିତି ଘର ଭାଙ୍ଗିଯିବ। ନିଜ ଭିତରେ ଏକତା ରଖ, କାହା କଥାରେ ଭାସିଯାଅ ନାହିଁ। ତିନି ବୋହୂ କାନ୍ଦି କାନ୍ଦି କହିଲେ, ମା, ଆମକୁ କ୍ଷମା କରିଦିଅ, ଆମର ଭୁଲ ହୋଇଯାଇଛି। ପୁଣି ଥରେ ତିନି ବୋହୂ ମିଳିମିଶି ରହିଲେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏଥିରୁ କିଛି ଶିକ୍ଷା ପାଇଥିବେ ବୋଲି ମୋର ଆଶା ଓ ଭରସା। ଆପଣମାନେ ଏହିପରି ଛୋଟ ଛୋଟ ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ, ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଏମିତି ଛୋଟ ଛୋଟ ଶିକ୍ଷଣୀୟ କାହାଣୀରେ। ରହିଲି, ବାଏ ବାଏ, thank you.